କରୋନା ପାଇଁ ସବୁଠି ସତର୍କତା। ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱଚ୍ଛତା ଉପରେ କିଭଳି ଗୁରୁତ୍ୱ ଦିଆଯାଉଛି, ଅଧିକ ସୂଚନା ପାଇଁ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଫ୍ଲାଇଟ୍ ଠାରୁ ବିଶେଷ ଭାବରେ ଯଦି ଚଳାଚଳ କରିବା କଥା କୁହାଯାଏ, ତେବେ ଲୋକମାନେ ଟ୍ରେନ୍କୁ ବେଶୀ ପ୍ରିଫର କରୁଛନ୍ତି। ତେଣୁ କିଭଳି ଭାବରେ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ସେ ନେଇକି ସଚେତନ କରାଯାଉଛି ଲୋକମାନଙ୍କୁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ରିଆକ୍ସନ କେମିତି?
ଦେଖନ୍ତୁ ମଧୁ, ଆମେ ଯଦି କହିବା କରୋନା ଆତଙ୍କିରେ ଆତଙ୍କିତ ଯଦି ସାରା ବିଶ୍ୱ, କିନ୍ତୁ ଆତଙ୍କିତ ହେବାର ନାହିଁ, ଆମେ ସଚେତନ ହେବାର ଆବଶ୍ୟକତା ଅଛି। ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ଲୋକଙ୍କୁ ଆତଙ୍କିତ କରିବା ନାହିଁ, କିଭଳି ଭାବେ ଅଧିକରୁ ଅଧିକ ସଚେତନ ରହିବା, ଏଇ ଭୂତାଣୁରୁ କିଭଳି ଭାବେ ରକ୍ଷା ପାଇପାରିବା। ଦେଖନ୍ତୁ, ବିଭିନ୍ନ ସଂଗଠନ ଅଛନ୍ତି, ସରକାର ବେସରକାର କଥା ନୁହେଁ, ବିଭିନ୍ନ ସଂଗଠନ ଅଛନ୍ତି, ଯେଉଁ ସଂଗଠନ ମଧ୍ୟ ଆସୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଅଛୁ। ରେଲୱେ ଷ୍ଟେସନରେ ଯେଉଁମାନେ ଆସୁଛନ୍ତି, ଯେଉଁ ଯାତ୍ରୀ ରେଳରେ ଯାତ୍ରା କରିବେ, ସେମାନଙ୍କୁ କିଭଳି ଭାବରେ ସଂଗଠନ ତରଫରୁ, ରେଳ ବିଭାଗ ତରଫରୁ ମିଳିତ ପ୍ରୟାସରେ ସେମାନଙ୍କୁ ମାସ୍କ ପ୍ରଦାନ କରାଯାଉଛି। ତା ସହିତ ଯେଉଁ ଲିକ୍ୱିଡ଼ ରହିଛି, ଲିକ୍ୱିଡ଼ ମଧ୍ୟ ତାଙ୍କ ହାତରେ ଲଗାଯାଉଛି, କିଭଳି ସେମାନେ ନିଜେ ସୁରକ୍ଷିତ ରହିବେ, ତା ସହିତ ସେମାନେ ଯାହାକୁ ଟଚ୍ କରିବେ ସେମାନେ ମଧ୍ୟ ସୁରକ୍ଷିତ ରହିବେ। ତା ସହିତ ଗୋଟେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲା ହେଇଛି। ସେ ହେଲ୍ପ ଡେସ୍କ ମାଧ୍ୟମରେ କରୋନାର ଜନିତ ସମସ୍ତ ସୂଚନା ଆପଣ ସେ ହେଲ୍ପ ଡେସ୍କରୁ ପାଇପାରିବେ। ଯେଉଁ ଯାତ୍ରୀମାନେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେମାନେ ମଧ୍ୟ ସେ ହେଲ୍ପ ଡେସ୍କ ମାଧ୍ୟମରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ରେଳ ବିଭାଗ ତରଫରୁ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଷ୍ଟେସନର ଷ୍ଟେସନ ମ୍ୟାନେଜର ଆମ ସହିତ ଅଛନ୍ତି CR Nayak sir, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ଆମେ ଡରିବାର, ଆତଙ୍କିତ ହେବାର କୌଣସି କାରଣ ନାହିଁ, ଆମେ ସଚେତନ ରହିବା ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରିବା। ରେଳ ବିଭାଗ ତରଫରୁ ସେଇ ବାର୍ତ୍ତା ବର୍ତ୍ତମାନ ଦିଆଯାଉଛି, ହେଲ୍ପ ଡେସ୍କ ଖୋଲାଯାଇଛି, ଆପଣ କ'ଣ କହିବେ, କେତେ ଲୋକଙ୍କୁ ଏହା ସହାୟକ ହେବ?
ଦେଖନ୍ତୁ, ଏଇ ଯେଉଁ କରୋନା ଭାଇରସ ତାର ସ୍ପ୍ରେଡିଂଟା ଭାରି ଫାଷ୍ଟ ଏବଂ ସ୍ପ୍ରେଡିଂର ମାଧ୍ୟମ ହେଉଛି ସ୍ପର୍ଶ। ଆମେ ଯେଉଁ ଜାଗାରେ କରୋନା ଭାଇରସ ଅଛି ତାକୁ ଛୁଇଁକିନା ଅନ୍ୟ ଆଡ଼େ ଛୁଇଁଲେ ସେ ଭାଇରସଟା ବ୍ୟାପୁଛି। ତେଣୁକରି ଆମେ ହାତକୁ ପ୍ରପରଲି ସାନିଟାଇଜ କରିବା, ଯେତେବେଳେ ଖାସ ଛିଙ୍କ ହେଉଛି ମୁହଁକୁ ଘୋଡ଼େଇବା, ମୁହଁକୁ ହାତକୁ ବାରମ୍ବାର ସାବୁନରେ ଧୋଇବା ଏବଂ ବେଶୀ ଜାଗାକୁ ଛୁଇଁବା ନାହିଁ ଏବଂ ଯାହାକୁ ଜ୍ୱର, ସର୍ଦ୍ଦି, ଖାସ ହେଉଛି ସେମାନେ ବାହାରକୁ ବାହାରିବେନି। ଏହାଦ୍ୱାରା ଭାଇରସଟା ବିଲକୁଲ ବ୍ୟାପିବ ନାହିଁ। ଆମେ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ କରୁଛେ ସେଗୁଡ଼ାକ ଆମେ ସଫଳ ହେବା। ତେଣୁ ସଚେତନତା ହେଉଛି ମୂଳ। ସେଇଥିପାଇଁ ଆମେ ପ୍ରତ୍ୟେକ ଟ୍ରେନ୍ ଯେଉଁ ଆନାଉନ୍ସମେଣ୍ଟ ତା ମଝିରେ ଆମେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଆନାଉନ୍ସମେଣ୍ଟ କରୁଛୁ, ହେଲ୍ପ ଡେସ୍କ ଖୋଲାଯାଇଛି, ଲୋକମାନଙ୍କୁ ଆଡ଼ଭାଇସ୍ କରାଯାଉଛି। ଆଜି ଆମେ ଯେଉଁ ହିନ୍ଦୀ ବିକାଶ ମଞ୍ଚର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ସେ ସାନିଟାଇଜ ସବୁ ଲୋକଙ୍କୁ, ସବୁ ପାସେଞ୍ଜରଙ୍କୁ ହାତ ସାନିଟାଇଜ କରୁଛନ୍ତି ଏବଂ ସେମାନଙ୍କୁ ମାସ୍କ ଦେଉଛନ୍ତି।
ସାର୍, ଗୋଟେ ସ୍କାନିଂର ବ୍ୟବସ୍ଥା କରାଯାଇଛି, ସ୍କାନିଂ କେତେରୁ କେତେ ସମୟ ହେଉଛି? ସ୍କାନିଂଟାକୁ ଅଧିକ କରିବା ପାଇଁ ଆବଶ୍ୟକତା ଅଛି, ଯେହେତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଟ୍ରେନରେ ହିଁ ଯାତ୍ରା କରିଥାନ୍ତି।
ଦେଖନ୍ତୁ, ସ୍କାନିଂଟା ଯେଉଁଟା ହେଇନି, ସ୍କାନିଂରେ କ'ଣ ଥର୍ମାଲ ଇମେଜ ସ୍କାନିଂ, କେଉଁ ଲୋକର ଯଦି ଟେମ୍ପରେଚର ଥିବ ସେଇଟା ସେଥିରେ ଜଣାପଡ଼ିବ। ସେଇ ବ୍ୟବସ୍ଥାଟା ଏବେ ପର୍ଯ୍ୟନ୍ତ କରାହେଇନି, ସେଇଟା ଆଗକୁ କରାଯାଇପାରେ, ଦେଖାଯାଉ। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ, ଯଦି ହେବ ସେଇଟା କରାଯାଇପାରିବ। କିନ୍ତୁ ମୁଖ୍ୟତଃ ହେଉଛି ଲୋକମାନେ ସଚେତନ ହୁଅନ୍ତୁ, ହାତ ପ୍ରପରଲି ଧୁଅନ୍ତୁ, ଛିଙ୍କିବା ଖାସିବା ଖାସନ୍ତୁ ନାହିଁ, ଯଦି ଖାସୁଛନ୍ତି ମୁହଁରେ ରୁମାଲ ଦେଇକି ଛିଙ୍କନ୍ତୁ ଖାସନ୍ତୁ, ପ୍ରତି ଲୋକ ଭିତରେ 1 ମିଟର ଦୂରତା ରଖନ୍ତୁ, ଇଆଡ଼େ ସିଆଡ଼େ ଛେପ ପକାନ୍ତୁ ନାହିଁ ଏବଂ କାହାକୁ ସ୍ପର୍ଶ କରନ୍ତୁ ନାହିଁ। ଷ୍ଟେସନର ଯେକୌଣସି ଯେଉଁ ପାସେଞ୍ଜର ଟଚ୍ ଏରିଆ ସେଗୁଡ଼ାକ ଛୁଅନ୍ତୁ ନାହିଁ, ଯେତେ ଆଭଏଡ଼ କରିବେ ଭଲ। ଲୋକ ଲୋକ ଭିତରେ 1 ମିଟର ଡିଷ୍ଟାନ୍ସ ରଖନ୍ତୁ, ଏକାଠି ହୁଅନ୍ତୁ ନାହିଁ। ଏବଂ ଏଇ ଯେଉଁ ସଚେତନ ହେଲେ ଆମେ ଯେଉଁ ଭାଇରସର ଯେଉଁ ସ୍ପ୍ରେଡିଂ ଚେନ୍କୁ ଆମେ ବ୍ରେକ୍ କରିପାରିବା, ତା ଦ୍ୱାରା କି ଆମେ ଭାଇରସ ବ୍ୟାପି ପାରିବନି ଏବଂ ଯେଉଁ ପାଣ୍ଡେମିକ୍ ହେଇଛି ସେଇଟା ହେବନି, ଯେଉଁଠି ରହିଲା ଭାଇରସ ସେଇଠି ରହିଯିବ। ତେଣୁକରି ଏଥିପାଇଁ ଆମେ ସମସ୍ତେ ମିଳିତ ଭାବେ ଚେଷ୍ଟା କରିବା, ସମସ୍ତେ ମିଳିତ ଭାବେ ଚେଷ୍ଟା କରି ସଚେତନତା ହେବା, ଅନ୍ୟମାନଙ୍କୁ ସଚେତନ କରିବା ଏବଂ ଏ ରୋଗକୁ ରୋକିପାରିବା।
ନିହାତି ରୂପରେ ମଧୁ, ଆମ ସହିତ ଷ୍ଟେସନ ମ୍ୟାନେଜର CR Nayak sir ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ସେ କହିଛନ୍ତି ସଫା ସଫା ଭାବରେ ଯାତ୍ରୀମାନଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କଥା କୁହନ୍ତୁ, ସ୍କାନିଂ କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଇଛି ରେଳ ବିଭାଗ ତରଫରୁ। ତଥାପି ଆମେ ଆତଙ୍କିତ ହେବାର କାରଣ ନାହିଁ, ଯେହେତୁ ଓଡ଼ିଶାରେ ଆମେ ଯଦି କହିବା, ଭୁବନେଶ୍ୱରରେ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆମେ ଆତଙ୍କିତ ହେବାର କୌଣସି ବିଷୟବସ୍ତୁ ନାହିଁ। ଆମେ ନିଜେ ସଚେତନ ରହିବା, ଲୋକମାନଙ୍କୁ ସଚେତନ କରାଇଲେ ନିହାତି ରୂପରେ ଏହି ରୋଗରୁ ମୁକ୍ତି ପାଇପାରିବା ବା ଏ ରୋଗରୁ ବା ଆମେ ଏହାକୁ ଲଢ଼ିପାରିବା ଏ ରୋଗ ସହିତ, ଯଦି ଆମେ ସ୍ପଷ୍ଟ ଭାବରେ କହିପାରିବା। ମଧୁ।
ରେଳ ବିଭାଗ ପକ୍ଷରୁ ଯେଉଁ ସତର୍କତା ଅବଲମ୍ବନ କରାଯାଉଛି, ଯେଭଳି ଭାବରେ ପଦକ୍ଷେପ ନିଆଯାଉଛି, ସାଧାରଣ ଜନତାଙ୍କୁ କିଭଳି ଭାବରେ ଏହି ରୋଗ ନ ବ୍ୟାପିବ ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ରତିଟି ନାଗରିକ, ପ୍ରତିଟି ଜନତା ସମସ୍ତେ ମାନିବା ଦରକାର, ଏଭଳି ସଚେତନ ନିଜେ ହେବା ଦରକାର ଏବଂ ଯାହାଦ୍ୱାରା କି ଏ ରୋଗକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।